ଝାରସୁଗୁଡ଼ା ପୌରାଞ୍ଚଳରେ ପରିମଳ ବ୍ୟବସ୍ଥାକୁ ନେଇ ଭାଜପା ବିଜେଡ଼ି ମୁହାଁମୁହିଁ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଶୁକ୍ରବାର ସକାଳ 7ଟାରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଏବଂ ଅଧିକାରୀଙ୍କୁ ନେଇ ବିଭିନ୍ନ ପାର୍କ ବୁଲି ଡ୍ରେନ୍ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଏଥିସହ ବର୍ଷା ବେଳେ ଡ୍ରେନ୍ଗୁଡ଼ିକରେ ପାଣି ଯେପରି ସୁରୁଖୁରୁରେ ଯାଇପାରିବ, ସେ କଥା ଦେଖିଥିଲେ। ବିଧାୟକଙ୍କର ଏହି କାର୍ଯ୍ୟକୁ ନେଇ ବିଜେଡି ପକ୍ଷରୁ ଶନିବାର ପୂର୍ବାହ୍ନ 10ଟାରେ ସ୍ଥାନୀୟ ଏକ ହୋଟେଲରେ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୌରାଧ୍ୟକ୍ଷା ରାନୀ ହାତୀ ଏବଂ 16 ନମ୍ବର ୱାର୍ଡର କାଉନସିଲର ନବନୀତ କୌର କହିଛନ୍ତି, ବିଧାୟକ ଟଙ୍କଧର ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହେବା ପାଇଁ ଡ୍ରେନ୍ ସଫେଇ କାର୍ଯ୍ୟରେ ସାମିଲ ହେବା ସହ ସରକାରୀ ଜଳକୁ ବ୍ୟବହାର କରିଛନ୍ତି। ହେଲେ ଡ୍ରେନ୍ ସଫେଇ ବେଳେ କାହିଁକି ଆମକୁ ସୂଚନା ଦେଲେ ନାହିଁ? ଏହା ବିଧାୟକଙ୍କ ପକ୍ଷପାତିତାର ପରିଚୟ। ଝାରସୁଗୁଡ଼ା ପ୍ରତି ବିଧାୟକଙ୍କର ଯଦି ଏତେ ପ୍ରେମ ଅଛି, ତେବେ ସରକାରଙ୍କ ଠାରୁ ଫଣ୍ଡସ୍ ଆଣିବା ସହ ସହର ପାଇଁ ଏକ ମାଷ୍ଟର ଡ୍ରେନ୍ ପ୍ରୋଜେକ୍ଟ ଅନୁମୋଦନ କଲେ ସହରବାସୀ ଉପକୃତ ହେବ ବୋଲି ସେମାନେ କହିଛନ୍ତି। ଏହି ଖବରଦାତା ସମ୍ମିଳନୀରେ କାଉନସିଲର ମଧୁମିତା ସୁବନୀଲ, ପବନ ଶର୍ମା, ଲାଲା ଶର୍ମା, ଗୀତାଞ୍ଜଳି ପଣ୍ଡା, ନେତ୍ରାରାଣୀ ସାହା, ସୁଷମା ବରାଳ, ପ୍ରତିମା ରାଇଂସା, ଝରଣା ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷରେ ଏହାର କିଛି ସମୟ ପରେ, ଅର୍ଥାତ୍ ଅପରାହ୍ନ 1ଟାରେ ଭାଜପା ପକ୍ଷରୁ ସ୍ଥାନୀୟ ବିଟିଏ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ସହର ସଭାପତି ବିମଳେନ୍ଦୁ ଭୋଳ, କାଉନସିଲର ବନ୍ଦନା ମୁଦ୍ରା, ତରଙ୍ଗ ଦୁବେ ଆଦି ଉପସ୍ଥିତ ଥିଲେ। ବିଧାୟକ ବିଭିନ୍ନ ପାର୍କ ବୁଲି ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ତଦାରଖ କରିଥିଲେ। ଏଥିରେ କୌଣସି ରାଜନୀତିର ପ୍ରଶ୍ନ ଉଠୁନାହିଁ। ଗତ 12 ତାରିଖରେ ପୌରାଞ୍ଚଳ ପରିମଳ ବ୍ୟବସ୍ଥା ତଦାରଖ ପାଇଁ ଓ କାଉନସିଲରଙ୍କୁ ନେଇ କମିଟି ଗଠନ କରାଯାଇଥିଲା। ଏହି କମିଟି ସଦସ୍ୟ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲେ ଏବଂ ବିଧାୟକ ବୁଲିବା ପରେ ଅହଙ୍କାର ମନୋଭାବ ଦେଖାଉଛନ୍ତି? ପୌରାଧ୍ୟକ୍ଷଙ୍କ ପାଖରେ ପରିମଳ ବିଭାଗର ଠିକ୍ ହିସାବ ନାହିଁ। ପୌର ପରିଷଦରେ ବର୍ତ୍ତମାନ 309 ଜଣ ସାନିଟାରୀ ୱାର୍କର୍ସ କାମ କରୁଥିବା ବେଳେ ଖବରଦାତାଙ୍କୁ 350 ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ। ମଶା ତେଲ ଦୁର୍ନୀତି ମାମଲାରେ ପୌର ପରିଷଦର କେତେଜଣ ଅଧିକାରୀ ଜେଲ୍ ଯାଇଥିଲେ, ଏହି ଘଟଣାରେ ପୌରାଧ୍ୟକ୍ଷା କାମିନୀରେ କହିଛନ୍ତି। ଏଣୁ ଝାରସୁଗୁଡ଼ା ଜନସାଧାରଣଙ୍କ ପ୍ରତି ବିଧାୟକଙ୍କ ସେବା ମନୋଭାବକୁ ଅହଙ୍କାର ହିସାବରେ ବିଜେଡି ଦେଖିବା ନିନ୍ଦନୀୟ ବୋଲି ସେମାନେ କହିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ପ୍ରେସମ୍ୟାନ ରାୟ, ଅରବିନ୍ଦ ପାଠକ, ତାରଣ ଗିନିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।